ଆଜି ଆମେ ତ୍ରିଭୁଜ ଚାପ୍ଟର ଉପରେ ପଢ଼ିବା। ତ୍ରିଭୁଜ ଚାପ୍ଟରରେ ହଜାର ବାଇ ଫର୍ମୁଲା ରହିଛି, ତେଣୁ ମୁଁ କେବଳ ମେନ୍ ଫର୍ମୁଲା ଗୁଡ଼ିକ ଲେଖିଦେଇଛି ଗୋଟିଏ ଜାଗାରେ, ତାଙ୍କ ବାହୁମାନଙ୍କ ସମ୍ପର୍କୀୟ ଆଉ ତାଙ୍କ କ୍ଷେତ୍ରଫଳ ସମ୍ବନ୍ଧୀୟ। ସେଇ ମେନ୍ ସୂତ୍ର ଉପରେ ମୁଁ ସମସ୍ତ ଗୁଡ଼ିକ ଅଙ୍କ କଷିବି, କାରଣ ବାଇ ଫର୍ମୁଲା ଏତେ ଯେ କୌଣସି ପିଲା ତାକୁ ମୁଖସ୍ଥ କରିବା ମହା କଷ୍ଟ ହେବ। ବାଇ ଫର୍ମୁଲା କହିଲେ ସେଇ ମେନ୍ ଫର୍ମୁଲା ସବୁ ବାହାରିଛି। ଆମେ ମେନ୍ ଫର୍ମୁଲାକୁ ଲେଖିଦେଲେ ବି ତା ଦେହରୁ ଆମେ ବାଇ ଫର୍ମୁଲା ନିଜକୁ ନିଜେ ସୃଷ୍ଟି କରିଦେଇ ପାରିବା। ତେଣୁ ତମେ ଟିକେ ତାକୁ ମନ ଦେଇକିରି ଶୁଣ। ତ୍ରିଭୁଜମାନଙ୍କର ସୂତ୍ରାବଳୀ। ସୂତ୍ରାବଳୀ କହିଲେ ତାଙ୍କ ବାହୁ ସମ୍ପର୍କୀୟ ଆଉ ତାଙ୍କ କ୍ଷେତ୍ରଫଳ ସମ୍ପର୍କୀୟ ସମସ୍ତ ସୂତ୍ର ମୁଁ ଲେଖିଦେଇଛି। ତ୍ରିଭୁଜ ହେଉଛି ଆମେ ପଢ଼ିଥିଲେ ବାହୁ ଭେଦରେ 3, କୋଣ ଭେଦରେ 3 ଆଉ ସ୍ୱତନ୍ତ୍ର ବା ବିଶେଷ ତ୍ରିଭୁଜ 1, 7। 7 ପ୍ରକାରରୁ ଆମର ଖାଲି ସୂତ୍ରରେ ନାହାନ୍ତି ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ, ନହେଲେ ଆଉ 5ଟି ପ୍ରକାର ଅଛନ୍ତି। ଆମେ ସେ 5 ପ୍ରକାର ତ୍ରିଭୁଜକୁ ଆମେ ଇଏ କରିବା। ମୁଁ ବର୍ତ୍ତମାନ ଦେଖ ଏଠି ଲେଖିଛି 4 ପ୍ରକାର ତ୍ରିଭୁଜ। ଆଗେ ଲେଖିଛି ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଆଉ ସମଦ୍ୱିବାହୁ ତ୍ରିଭୁଜ। ଏଇ ଚାରିଟା ଲେଖିଛି ଏ ବି ସି ଡି। ଆଉ ଗୋଟିଏ ରହିଛି ଇ, ବିଷମବାହୁ ତ୍ରିଭୁଜ। ଆଚ୍ଛା, ବର୍ତ୍ତମାନ ଏ ସୂତ୍ର ତାହେଲେ ବୁଝିପାରିଲ। ଆମର ସମୁଦାୟ 5 ପ୍ରକାର ତ୍ରିଭୁଜ ଆମେ ପଢ଼ିବା, ତାଙ୍କ ବାହୁ ସମ୍ପର୍କୀୟ ସମ୍ବନ୍ଧୀୟ ଆଉ ତାଙ୍କ କ୍ଷେତ୍ରଫଳ ସମ୍ବନ୍ଧୀୟ। 5 ପ୍ରକାରରୁ ଏଇ 4 ପ୍ରକାର ହେଉଛନ୍ତି ଅସଲ, ଆଉ ବିଷମବାହୁ ତ୍ରିଭୁଜର ଜମା ଗୋଟିଏ ସୂତ୍ର। ଆଚ୍ଛା, ଏଇ ଯୋଉ 4 ପ୍ରକାର ଅଛି, ଆ ଦେହରୁ ପ୍ରଥମ 3 ପ୍ରକାର ହେଉଛି ତିନି ତିନିଟା ସୂତ୍ର। ଦେଖ 1 2 3, ଏଠି 1 2 3, 1 2 3। ଆ ଦେହରେ ଦୁଇଟି ଲେଖା ହେଉଛନ୍ତି କ୍ଷେତ୍ରଫଳ ସମ୍ପର୍କୀୟ, 2 3 ସିରିଏଲ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ରହୁଛି 2ଟା ସୂତ୍ର, ବାହୁ ରହୁଛି ଗୋଟିଏ ସୂତ୍ର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ରହୁଛି ଗୋଟିଏ ସୂତ୍ର, କ୍ଷେତ୍ରଫଳ ରହୁଛି 2ଟା ସୂତ୍ର। ସମବାହୁ ତ୍ରିଭୁଜର ବାହୁ ରହୁଛି ଗୋଟିଏ ସୂତ୍ର, କ୍ଷେତ୍ରଫଳ ରହୁଛି 2ଟି ସୂତ୍ର। ଆଉ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ହେଉଛି ବାହୁ ସମ୍ପର୍କୀୟ, ଗୋଟିଏ ହେଉଛି କ୍ଷେତ୍ରଫଳ ସମ୍ପର୍କୀୟ। ଏ ଯୋଉ କ୍ଷେତ୍ରଫଳ, ଇଏ ପୁଣି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ଏଥରକ ଆମେ ବୁଝିବା ଗୋଟି ଗୋଟି କରି। ଦେଖ, ଏ ଆମେ ପଢିବା ଆଗେ ସମକୋଣୀ ତ୍ରିଭୁଜର। ଟିକେ ଭଲକିରି ମନ ଦେଇକିରି ଶୁଣ, ଏଇଆକୁ ଥରେ ବୁଝିଗଲେ ଛା ମନେ ରହିଯିବ। ଆକୁ ଏଇ ଶୁଣିବା ସାଙ୍ଗେ ସାଙ୍ଗେ ବି ମନ ରଖିଦିଅ। ଦେଖ, ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତା ସମକୋଣୀ ତ୍ରିଭୁଜ। ଆମେ ଆଗରୁ ଡକା ହେଇଛି, ତଥାପି ଆଗରୁ ତ ଡାକିଥିଲି, ପୁଣି ଏଠି କାହିଁ ଲେଖିବାକୁ ଗଲା ନା, ଯେତେବେଳେ ଆମେ ସୂତ୍ର ପଢିବା ତା ପୂର୍ବରୁ ଆଗେ ସେ ତ୍ରିଭୁଜ କଥା ଆଉ ଥରେ ଟିକେ ମନେ ପକେଇଦବା। ତେଣୁ ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ଏଠି ଲେଖିଲି, ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି ଲେଖିଲି, ସମବାହୁ ତ୍ରିଭୁଜ କାହାକୁ କହନ୍ତି ଲେଖିଲି, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହନ୍ତି ଲେଖିଲି। ୟାକୁ ଲେଖିକିରି ସମକୋଣୀ ତ୍ରିଭୁଜର କେତେଟା ସୂତ୍ର ନା 3ଟି ସୂତ୍ର। ଗୋଟିଏ ବାହୁ ସମ୍ପର୍କୀୟ 1 ନମ୍ବର, ଆଉ 2 ନମ୍ବର 3 ନମ୍ବର ହେଉଛି କ୍ଷେତ୍ରଫଳ ସମ୍ପର୍କୀୟ। ସେମିତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମୁଦାୟ ହେଲା 3ଟା ସୂତ୍ର, ଗୋଟିଏ ହେଲା ବାହୁ ସମ୍ପର୍କୀୟ ଆଉ 2 3 ସିରିଏଲ ହେଲା କ୍ଷେତ୍ରଫଳ ସମ୍ପର୍କୀୟ। ସମବାହୁ ତ୍ରିଭୁଜର ସେମିତି 3ଟା ସୂତ୍ର, ଗୋଟିଏ ହେଲା ବାହୁ ସମ୍ପର୍କୀୟ ଆଉ 2 3 ହେଲା ତାର କ୍ଷେତ୍ରଫଳ ସମ୍ପର୍କୀୟ। ସମଦ୍ୱିବାହୁ ତ୍ରିଭୁଜର 2ଟି ସୂତ୍ର, ଗୋଟିଏ ତା ବାହୁ ସମ୍ପର୍କୀୟ ଆଉ ଗୋଟିଏ କ୍ଷେତ୍ରଫଳ ସମ୍ପର୍କୀୟ। ବର୍ତ୍ତମାନ ଆଗେ ଆରମ୍ଭ କରିବାକୁ ଯାଉଛି ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତା ହେଲା ସମକୋଣୀ ତ୍ରିଭୁଜ। ମନେ ରହିଲା? ଆଚ୍ଛା, ସମକୋଣୀ ତ୍ରିଭୁଜରେ କ'ଣ ଦେଖୁଛ? କୋଉ କୋଣଟା ସମକୋଣ? ସମକୋଣଟାକୁ ଚିହ୍ନେଇ ଦେଇଛି। ଏଇ ସମକୋଣର ବିପରୀତରେ ବାହୁରେ ଥିବା, ବିପରୀତରେ ଥିବା ବାହୁଟିକୁ ଆମେ କର୍ଣ୍ଣ କହିବା। ମନେ ରହିଲା? ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି କନଷ୍ଟାଣ୍ଟ। ସମକୋଣର ବିପରୀତ ଯୋଉ ବାହୁ ରହିଲା, ସେଟା ହେଲା କର୍ଣ୍ଣ। ବୁଝିହେଲା? ଆଉ ଏ ଦିଟା ବାହୁ ରହିବେ ଲମ୍ବ, ଭୂମି। ଆକୁ ବି ଆମେ ଭୂମି କହିପାରିବା, ଆକୁ ବି ଲମ୍ବ କହିପାରିବା। ଲମ୍ବ ଭୂମି ଅଦଳ ବଦଳ ହେଇପାରିବେ, କିନ୍ତୁ କର୍ଣ୍ଣ କଦାପି ବଦଳିବନି। ସେ ତାର ଧୀର, ମାନେ ସେ ଯୋଉଠି ସେଇଠି। କର୍ଣ୍ଣ ଆମେ ବଦଳେ ଆକୁ କହିପାରିବାନି କର୍ଣ୍ଣ କି ଆକୁ କହିପାରିବାନି କର୍ଣ୍ଣ। ଆଉ ଏ ଲମ୍ବ ଭୂମି, ଏ ଦିଟାକୁ ଆକୁ ଲମ୍ବ କହିପାରିବା ଆଉ ଭୂମି ବି କହିପାରିବା, ଆକୁ ଭୂମି କହିପାରିବା, ଲମ୍ବ ବି କହିପାରିବା। ବୁଝିପାରିଲ? ତାହେଲେ ସମକୋଣ ତ୍ରିଭୁଜ ହେଲା କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ସେ ହେଲା ସମକୋଣୀ ତ୍ରିଭୁଜ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିବା, ସମକୋଣୀ ତ୍ରିଭୁଜର ସମକୋଣରେ ଥିବା ବିପରୀତ ବାହୁକୁ ଆମେ କର୍ଣ୍ଣ କହିବା। ଏ ଦିଟାଙ୍କୁ କଦାପି କର୍ଣ୍ଣ କହିପାରିବା ନାହିଁ। ଇଏ କ'ଣ ସମକୋଣର ବିପରୀତରେ ଅଛନ୍ତି? ଏଇଟା ହେଲା ସମକୋଣ, ତାର ବିପରୀତରେ ଯୋଉ ବାହୁ ରହିଲା ସେଇଟା ହେଲା କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜର ପ୍ରଥମ ସୂତ୍ର କ'ଣ ହେଲା ନା, ସମକୋଣୀ ତ୍ରିଭୁଜର କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ ଭୂମିର ସ୍କୋୟାର। ମୁଖସ୍ଥ କରିଦିଅ, ସାଙ୍ଗେ ସାଙ୍ଗେ ମନେ ରଖିଦିଅ। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ ଭୂମିର ସ୍କୋୟାର। ଏ କର୍ଣ୍ଣର ବର୍ଗ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ। ଇଏ ଗଲା ଗୋଟିଏ ସୂତ୍ର। ତାପରେ ଆସିବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ହେଲା? ହାଫ ଏ ବି। ଏ କିଏ, ବି କିଏ ମୁଁ ଦେଖେଇ ଦେଇଛି। ଏଇଟା ତ ହେଉଛି କର୍ଣ୍ଣ, ଆମେ ଜାଣିଛେ। ଆଉ ଇଏ ସମକୋଣକୁ ଯୋଉ ଦିଟା ବାହୁ ଲାଗିଛି, ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟ। ଏଇ ଯୋଉ ଏ ବି, ମୁଁ ସମକୋଣ ସଂଲଗ୍ନ ବାହୁଦ୍ୱୟ ନ ଲେଖି ଖାଲି ଲେଖିଦେଇଛି ଏ ବି। ଏ କିଏ ଚିହ୍ନିଲ? ଲମ୍ବ। ବି କିଏ? ଭୂମି। ବା ଏଟାକୁ ଆମେ କରିପାରିବା ଭୂମି, ଏଟାକୁ କରିପାରିବା ଲମ୍ବ। ସମକୋଣକୁ ଯୋଉ ଦିଟା ବାହୁ ଲାଗିଥିବେ, ସେଇ ଦିଟା ବାହୁକୁ ଆମେ ଏ ବି ବୋଲି କହିବା। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ ଏ ବି। ପୁଣି ଆଉ ଗୋଟିଏ କ୍ଷେତ୍ରଫଳ ତାର ଅଛି ସମକୋଣୀ ତ୍ରିଭୁଜର, କ'ଣ ନା ହାଫ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଲମ୍ବ। ହାଫ କର୍ଣ୍ଣ, ହାଫ ତ ଗଲା ସଂଖ୍ୟା, କର୍ଣ୍ଣ କଲେ ଏଇଟା, ଆଉ କର୍ଣ୍ଣ ପ୍ରତି ଯୋଉ ଲମ୍ବଟା ପଡିଛି ଦେଖୁଛ କର୍ଣ୍ଣ ପ୍ରତି ଲମ୍ବ। ମନେ ରହିଗଲା ସମକୋଣୀ ତ୍ରିଭୁଜର ତିନୋଟି ସୂତ୍ର। ପ୍ରଥମ ସୂତ୍ର କ'ଣ ହେଲା? କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ଆଚ୍ଛା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ ଏ ବି, ଅର୍ଥାତ୍ ହାଫ ସମକୋଣକୁ ଲାଗିଥିବା ବାହୁ ଦୁଇଟି ବା ହାଫ ଲମ୍ବ ଗୁଣନ ଭୂମି। ବୁଝିହେଲା? ତାପରେ ତୃତୀୟ ସୂତ୍ରଟି କିଏ ସେ ହେଲା? ତୃତୀୟ ସୂତ୍ରଟି ହେଲା ହାଫ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ। ସମକୋଣରୁ କର୍ଣ୍ଣ ଉପରକୁ ଯୋଉ ଲମ୍ବଟା ପଡ଼ିଥିବ। ବୁଝିପାରିଲ? ହାଫ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ। ମନେ ରହିଗଲା? ସେ ତିନିଟାଙ୍କ ସାଙ୍ଗେ ସାଙ୍ଗେ ମନେ ରଖିଦିଅ, କିଛି ନାହିଁ, ଅତି ସହଜ। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାପରେ ପଢିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହାକୁ ପଢିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ ଆଉ ସେ ସମକୋଣକୁ ଲାଗିଥିବା ବାହୁ ଦିଟା ସମାନ ହେଇଥିବ। ବୁଝିହେଲା? ଆଉ ସମକୋଣ ତ୍ରିଭୁଜରେ ମନେ ରଖ, କର୍ଣ୍ଣଟା ସବୁବେଳେ ବଡ଼, ଲମ୍ବ ଭୂମି ଏଇ ଦିଟା ସାନ ହେଇଥିବେ। କର୍ଣ୍ଣଟା ସବୁବେଳେ ପାଇଁ ବଡ଼। ସେମିତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତା କର୍ଣ୍ଣ ନିଶ୍ଚିତ ଭାବରେ ବଡ଼ ଆଉ ତାର ଇଏ ସମାନ ବାହୁ ଦିଟା ଏ କର୍ଣ୍ଣ ଠାରୁ ସାନ।
ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ନା ଏ ଇଣ୍ଟୁ √2। ଇଏ କିଏ ବୁଝିପାରିଲ? ୟାକୁ କହନ୍ତି ଏ, ୟାକୁ କହନ୍ତି ଏ ବା ସମାନ ବାହୁ, ସମାନ ବାହୁ ଇଣ୍ଟୁ √2। ମନେ ରହିଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to A into √2। ଦୁଇରେ ଆସିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଏ ସ୍କୋୟାର। ଇଏ ତ କି ଆମେ ଜାଣିଛୁ, ଚିତ୍ରରେ ଦେଖା ହେଇଯାଇଛି, ହାଫ ଏ ର ସ୍କୋୟାର। ତାର ଆଉ ଗୋଟେ ସୂତ୍ର ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 1/4 କର୍ଣ୍ଣର ସ୍କୋୟାର। ମନେ ରହିଗଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତିନିଟା ସୂତ୍ର କ'ଣ? ଗୋଟିଏ ହେଲା କର୍ଣ୍ଣ, ଆଉ ଦୁଇଟା ହେଲା କ୍ଷେତ୍ରଫଳ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ କ'ଣ ହେଲା ନା ଏ ଇଣ୍ଟୁ √2, ତାମାନେ ସମାନ ବାହୁ ଗୁଣନ √2। ଆଉ ତାର କ୍ଷେତ୍ରଫଳ ହବ କ'ଣ? ଗୋଟିଏ ହେଲା ହାଫ ଏ ସ୍କୋୟାର, ହାଫ ସମାନ ବାହୁର ସ୍କୋୟାର। ଆଉ ଦ୍ୱିତୀୟ କ୍ଷେତ୍ରଫଳ ସୂତ୍ର କ'ଣ ହେଲା? 1/4 କର୍ଣ୍ଣର ସ୍କୋୟାର। ଆଚ୍ଛା, ଏଠି ତ କ୍ଷେତ୍ରଫଳ ଦୁଇଟା ଦେଲା। ଆମର ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏଠି କୋଉ ସୂତ୍ରଟା ପକେଇବା କ୍ଷେତ୍ରଫଳ ବାହାର କଲା ବେଳେ? ନା ଯଦି ଦେଖିବା ଏ ଦେଇଥିବ, ମାନେ ସମାନ ବାହୁ ଦେଇଥିବ, ତାହେଲେ ହାଫ ଏ ସ୍କୋୟାର ପକେଇବା। ଯଦି କର୍ଣ୍ଣ ଦେଇଥିବ, ତାହେଲେ 1/4 କର୍ଣ୍ଣର ସ୍କୋୟାର ପଡ଼ିବ। ଏଥର ବୁଝିପାରିଲ? ଯଦି ବାହୁ ଦେଇଥିବ ହାଫ ଏ ସ୍କୋୟାର, ଆଉ ଯଦି କର୍ଣ୍ଣ ଦେଇଥିବ 1/4 କର୍ଣ୍ଣର ସ୍କୋୟାର। ତାପରେ ଆସିଲା ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ଆମେ ଆଗରୁ କୁହାହେଇଛି। ତାହେଲେ ସମବାହୁ ତ୍ରିଭୁଜ ସେଇଭଳିଆ ତିନିଟା ସୂତ୍ର, ଗୋଟିଏ ହେଲା ଉଚ୍ଚତା, ଆଉ ଦୁଇଟା ହେଲା କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର ଉଚ୍ଚତା କହିଲେ ଶୀର୍ଷ କୋଣରୁ ଭୂମିକି ଯୋଉ ଲମ୍ବ ପଡ଼ିଛି, ଏଇଟାକୁ ଲମ୍ବ ବା ଉଚ୍ଚତା କୁହାଯାଏ। ବୁଝିହେଲା? ଲମ୍ବ ଉଚ୍ଚତା କହିବା ଯାହା, ଲମ୍ବ କହିବା ସେୟା। ତାମାନେ ଏଇ ଦୁଇଟା 90 ଡିଗ୍ରୀ 90 ଡିଗ୍ରୀ ହେବେ। ଏପଟ ଏ କୋଣଟା 90 ଡିଗ୍ରୀ, ଏ କୋଣଟା ବି 90 ଡିଗ୍ରୀ। ଆଚ୍ଛା, ସମବାହୁ ତ୍ରିଭୁଜର ଏ ଉଚ୍ଚତା ସମାନ କେତେ ହବ ନା ଏ ଇଣ୍ଟୁ √3/2। ଇଏ କହିଲେ ସମାନ ବାହୁ, ସମାନ ବାହୁ ଧର ହେଇଥିବ 5 କି 6, ତା ଦେହରେ ଆମେ √3/2ଟା ଖାଲି ଗୁଣିଦେବା, ସେଇଟା ହେଲା ଉଚ୍ଚତା। ସେମିତି ଏହାର କ୍ଷେତ୍ରଫଳ କେତେ ହବ ନା √3/4 ଏ ସ୍କୋୟାର। ବୁଝି ହେଇଗଲା? ତାର ଆଉ ଗୋଟେ କ୍ଷେତ୍ରଫଳ ଦେଲା କ'ଣ? 1/√3 ଉଚ୍ଚତାର ସ୍କୋୟାର। ଯଦି ଉଚ୍ଚତା ଦେଇଥିବ, ତାହେଲେ କ୍ଷେତ୍ରଫଳରେ ଏଇ ଦ୍ୱିତୀୟ ସୂତ୍ରଟା ପଡ଼ିବ। ଯଦି ବାହୁ ଦେଇଥିବ, କ୍ଷେତ୍ରଫଳରେ ଏଇ ପ୍ରଥମ ସୂତ୍ରଟା ପଡ଼ିବ। ଏଥର ବୁଝିପାରିଲ ସବୁ? କୁହ ଆଉ ଥରେ, ସମବାହୁ ତ୍ରିଭୁଜର ଉଚ୍ଚତା ହେଲା କେତେ? ଏ ଇଣ୍ଟୁ √3/2। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ଏ ଇଣ୍ଟୁ √3/2। ଆଉ ତାର କ୍ଷେତ୍ରଫଳ ହେଲା √3/4 ଏ ସ୍କୋୟାର। ଆଉ ଗୋଟେ କ୍ଷେତ୍ରଫଳ କ'ଣ ହେଲା? 1/√3 ଉଚ୍ଚତାର ସ୍କୋୟାର। ତାପରେ ଆସିଲା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁ ସମାନ, ଆଉ ଗୋଟା ବାହୁ ସମାନ, ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଜମା ଦୁଇଟା ସୂତ୍ର, ଗୋଟିଏ ହେଲା ଉଚ୍ଚତା, ଆଉ ଗୋଟିଏ ହେଲା କ୍ଷେତ୍ରଫଳ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ କେତେ ନା ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ ଜାଣିଲେ ତ, ଏଇ ଯୋଉ ଦୁଇଟା ବାହୁ ସମାନ, ଇଏ ସମାନ ବାହୁ ଦେଇଥିବ ଆଉ ଭୂମିଟା ଦେଇଥିବ। ଭୂମିଟା ଦେଇଥିଲେ ତା ଅଧାଟା କେତେ ଆମକୁ ଆସିବନି? ଅର୍ଦ୍ଧଭୂମି କହିଲେ ଭୂମିର ଅଧା। ଧରାଯାଉ ଭୂମି ଦେଲା 12, ତାହେଲେ ଅର୍ଦ୍ଧଭୂମି ହବ 12/2, କେତେ ହବ? 6। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ କ'ଣ ହବ? ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାରର ହୋଲର ରୁଟ୍ ଓଭର। ବୁଝି ହେଇଗଲା? ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ଯାହା ଉପରେ ଉଚ୍ଚତା ପଡ଼େ ବା ଲମ୍ବ ପଡ଼େ, ସେଇଟାକୁ କହନ୍ତି ଭୂମି। ମନେ ରହିଲା? ଯଦି ଏ ଉଚ୍ଚତାଟା ଏ ବାହୁ ଉପରେ ପଡ଼ିଥାନ୍ତା, ଏଇଟା ହେଇଥାନ୍ତା ଭୂମି।
ଯଦି ଏ ବାହୁ ଉପରେ ଉଚ୍ଚତା ପଡ଼ିଥାନ୍ତା, ଏଇଟା ହେଇଥାନ୍ତା ଭୂମି। ହାଫ ଭୂମି ଗୁଣନ ଉଚ୍ଚତା। ମନେ ରହିଲା? ଭୂମି ଆମେ ଖାଲି ତଳୁଟାକୁ ଭୂମି କହିବା ନାହିଁ। ଭୂମି କହିଲେ କେବଳ ତଳ। ଆମର ପିଲାଙ୍କର ସବୁ ଧାରଣା ତ୍ରିଭୁଜର ତଳୁଟା ଯୋଉଟା ସବୁ ସେଇଟା ହଉଛି ଭୂମି। ନା, ଯାହା ଉପରେ, ଯୋଉ ବାହୁ ଉପରେ ଲମ୍ବ ପଡ଼ିବ ବା ଉଚ୍ଚତା ଥିବ, ସେଇ ବାହୁଟା ହବ ଭୂମି। ବୁଝି ହେଇଗଲା? ଆଗକୁ ଟିକେ ଭଲ କିରି ଆଉ ଥରେ ଟିକେ ଦେଖିନିଅ। ତାପରେ ପଢିବା ବିଷମ ବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, କେହି କାହା ସହିତ ସମାନ ନୁହନ୍ତି, ସେ ହେଲା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? S into S minus A into S minus B into S minus C ହୋଲର root over. ଆଗେ ଆମେ ପଢିବା ଏ ସ୍ମଲ୍ ଏ କ'ଣ, ସ୍ମଲ୍ ବି କ'ଣ, ସ୍ମଲ୍ ସି କ'ଣ। ନା, ସ୍ମଲ୍ ଏ ହେଉଛି ଗୋଟା ବାହୁ, ସ୍ମଲ୍ ବି ହେଉଛି ଗୋଟା ବାହୁ, ସ୍ମଲ୍ ସି ହେଉଛି ଗୋଟା ବାହୁ। କିନ୍ତୁ କ୍ୟାପିଟାଲ ଏ ହେଲେ ଗୋଟା କୋଣ, କ୍ୟାପିଟାଲ ବି ହେଲେ ଗୋଟା କୋଣ, କ୍ୟାପିଟାଲ ସି ହେଲେ ଗୋଟେ କୋଣ। ଏଇଆକୁ ଆଗେ ଭଲ କରି ମନେ ରଖ ତମେ। କ'ଣ, ଯଦି ଆମେ କ୍ୟାପିଟାଲ ଅକ୍ଷର ଲେଖିଦେବା ଏ, ତାମାନେ ଗୋଟା କୋଣକୁ ସେ ବୁଝେଇବ। କ୍ୟାପିଟାଲ ବି ଲେଖିଲେ ଗୋଟା କୋଣକୁ ବୁଝେଇବ, କ୍ୟାପିଟାଲ ସି ଲେଖିଲେ ଗୋଟା କୋଣକୁ ବୁଝେଇବ। କିନ୍ତୁ ସ୍ମଲ୍ ଏ କହିଲେ ଏ କୋଣର ସମ୍ମୁଖୀନ ବାହୁ। କିଏ ସେ? ବିସି ବାହୁ। ସ୍ମଲ୍ ଏ କହିଲେ ଗୋଟା ବାହୁ। ଏଠି କୋଉ ବାହୁ ହବ ନା ବିସି ବାହୁ। ଏ କୋଣର ବିପରୀତରେ ରହିଲା ସ୍ମଲ୍ ଏ, ବି କୋଣର ବିପରୀତ ରହିଲା ସ୍ମଲ୍ ବି, ସି କୋଣର ବିପରୀତ ରହିଲା ସ୍ମଲ୍ ସି। ତେଣୁ ସ୍ମଲ୍ ଏ କହିଲେ ଗୋଟିଏ ବାହୁ, ସ୍ମଲ୍ ବି କହିଲେ ଗୋଟିଏ ବାହୁ, ସ୍ମଲ୍ ସି କହିଲେ ଗୋଟିଏ ବାହୁ। ତାହେଲେ ଏ ତ୍ରିଭୁଜର ପରିସୀମା କେତେ ନା ତିନିଟା ଯାକ ବାହୁକୁ ମିଶେଇ ଦେବା, A plus B plus C। ବୁଝିହେଲା? ସେଇଟା କହନ୍ତି ପରିସୀମା। A plus B plus C ହେଲା କ'ଣ? ପରିସୀମା ବା 2S। ଆମର ଦରକାର ଗୋଟାଏ ଏସ୍। ତାହେଲେ ଏସ୍ is equal to ଅର୍ଦ୍ଧ ପରିସୀମା, A small a plus small b plus small c by 2। ବୁଝି ହେଇଗଲା? ପରିସୀମା କ'ଣ, ଅର୍ଦ୍ଧ ପରିସୀମା କ'ଣ ବୁଝି ହେଇଗଲା? ପରିସୀମା ଗଲେ small a plus small b plus small c, ଏ ତିନିଟାକୁ ମିଶେଇ ଦେଲେ ହେଲା ପରିସୀମା। ତା ଅଧାଟା ହେଲା ଅର୍ଦ୍ଧ ପରିସୀମା। ଆଉ କ'ଣ ଅଛି? A plus B plus C by 2। ତାହେଲେ ଏସ୍ ଜାଣିପାରିଲ? ତାହେଲେ ସେ ଏସ୍ ଆମେ ଏ ପରିସୀମା ପାଇଗଲେ, ତା ଅର୍ଦ୍ଧ ପରିସୀମା ପାଇଯିବା। ସେତିକି ଗୁଣନ ଅର୍ଦ୍ଧ ପରିସୀମା ଫେଡ଼ାଣ ପ୍ରଥମ ବାହୁ, ଅର୍ଦ୍ଧ ପରିସୀମା ଫେଡ଼ାଣ ଦ୍ୱିତୀୟ ବାହୁ, ଅର୍ଦ୍ଧ ପରିସୀମା ଫେଡ଼ାଣ ତୃତୀୟ ବାହୁ, ଏ ଟୋଟାଲର ରୁଟ୍ ଓଭର। ବୁଝିଗଲା? ତାପରେ ପଢିବା ଜ୍ୟାମିତିକ ତଥ୍ୟ। ଆମେ କହିଲେ ଖାଲି ଜାଣିବା କଥା। ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ। ସମଦ୍ୱିବାହୁ ତ୍ରିଭୁଜ ଓ ସମବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଦେଖ, ଇଏ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସହିତ ଏ ବାହୁ ସମାନ, ତାର ଲମ୍ବ ବା ଉଚ୍ଚତା ତା ଭୂମିକୁ ସମଦ୍ୱିଖଣ୍ଡ କରିବ। ଏ BD ଯେତିକି ହବ, DC ସେତିକି ହବ। ଏ ଟୋଟାଲଟା ଅଛି 12, ତାହେଲେ ଇଏ ହବ 6, ଇଏ ହବ 6। ଆଉ ଗୋଟା କ'ଣ, ଆମେ ବେଳେ ବେଳେ ଟିକେ ଟ୍ରବୁଲରେ ପଡୁଥାଉ, କାଳେ ଏଇଟା ଠିକ ହେଇଥାବ କି ଭୁଲ ହେଇଥାବ, କ'ଣ ହେଇଥାବ। ନା, ଉଚ୍ଚତା କହିବା ଯାହା, ଲମ୍ବ ମାନେ 90 ଡିଗ୍ରୀ କହିବା ତାହା। ଉଚ୍ଚତା କହିବା ଯାହା, ଲମ୍ବ କହିବା ସେଇଆ। ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଉଚ୍ଚତା ବା ଲମ୍ବ ଯେଉଁ ବାହୁ ଉପରେ ପଡ଼ିବ, ତାହା ଭୂମି ଅଟେ। ଦେଖ, ABC ତ୍ରିଭୁଜରେ ଏଠି କୋଉ ବାହୁ ଉପରେ ଉଚ୍ଚତା ପଡ଼ିଛି? ବିସି ବାହୁ। ତେଣୁ ବିସି ବାହୁ ଏଠି ଭୂମି ଅଟେ। ସେମିତି ଏଠି କୋଉ ବାହୁ ଉପରେ ଲମ୍ବ ବା ଉଚ୍ଚତା ପଡ଼ିଛି? ଏସି ବାହୁ। ତେଣୁ ଏଠାରେ ଏସି ବାହୁଟି ହେଉଛି ଭୂମି। ଏଠି এবି ବାହୁ ଉପରେ ଉଚ୍ଚତାଟା ପଡ଼ିଲା, ତେଣୁ এবି ବାହୁ ଏଠି ଭୂମି ଅଟେ। ତାପରେ ଆଉ ଗୋଟେ କଥା କୁହାହେଲା, ସମକୋଣୀ ତ୍ରିଭୁଜରେ ଲମ୍ବକୁ ଓ ଭୂମିକୁ, ଲମ୍ବକୁ ଭୂମି ଓ ଭୂମିକୁ ଲମ୍ବ ବଦଳେଇ କହିପାରିବା। ଆକୁ କହିବା ଲମ୍ବ, ଆକୁ କହିବା ଭୂମି।
ପୁଣି ଆକୁ ବି କହିବା ଭୂମି, ଆକୁ ବି କହିବା ଲମ୍ବ। ଏ ଦୁଇଟା ଅଦଳ ବଦଳ ହେଇପାରିବେ, କିନ୍ତୁ କର୍ଣ୍ଣ ବଦଳିବ ନାହିଁ। କର୍ଣ୍ଣକୁ ଆମେ ବଦଳେଇ ପାରିବା ନାହିଁ। ଆକୁ ଟିକେ ଭଲ କିରି ଦେଖିଦିଅ ଏପଟ। ଆମେ ତ୍ରିଭୁଜମାନଙ୍କ ସମ୍ବନ୍ଧୀୟ ସବୁ ସୂତ୍ର ପଢ଼ି ସାରିଲେ। ତାପରେ ମଝିରେ ମଝିରେ ଟିକେ ବିଭିନ୍ନ ଜ୍ୟାମିତିକ ତଥ୍ୟ ଆମର ତା ଦେହରେ କୋଉଠି କେମିତି ଦରକାର ପଡ଼ିବ। ଆମେ ସେ ଜ୍ୟାମିତିକ ତଥ୍ୟ ଆଗରୁ ବି କେତେ ଜାଗାରେ ଅଳ୍ପ ବହୁତ ପଢ଼ା ହେଇଛି। ଆଜି ମୁଁ ତାକୁ ଟିକେ ଡିଟେଲ୍ସ ଲେଖିଦେଉଛି। ତାମାନେ ମିନିମମ୍ କେତିକି ଦରକାର ସେଇ ଗୁଡ଼ିକ ମୁଁ ଲେଖିଦେଇଛି। 1 ନମ୍ବର ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ, ଏ ତିନିଟା ମିଶି ସବୁବେଳେ 180 ଡିଗ୍ରୀ ହେବେ। ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ଓ ଅତି ବେଶୀରେ ଗୋଟିଏ ସମକୋଣ କିମ୍ବା ସ୍ଥୂଳ କୋଣ ରହିପାରିବ। ତ୍ରିଭୁଜରେ ଆମର ତିନୋଟି ସୂକ୍ଷ୍ମ କୋଣ ରହିପାରିବେ। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍, 60 ଡିଗ୍ରୀ ଲେଖା ତିନିଟା ଆମେ ରଖିପାରିବା, ବା 50, 60, 70 କରି ଆମେ ତିନିଟା ବି ରଖିପାରିବା। ତେଣୁ ଗୋଟେ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ସମ୍ଭବ, କିନ୍ତୁ ଗୋଟିଏ ସମକୋଣ ଜମା ରହିବ, ଦୁଇଟା ସମକୋଣ ଅସମ୍ଭବ। କାରଣ ଦୁଇଟା ସମକୋଣ ତ 180 ଡିଗ୍ରୀ ନେଇଗଲା, ଆଉ ଗୋଟାକୁ ଆସିବ କୋଉଠୁ? ଆଉ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ ନହେଲେ କଦାପି ତ୍ରିଭୁଜ ସମ୍ଭବ ନୁହେଁ। ଆଉ ଗୋଟିଏ ବି ସେଇଭଳି ସ୍ଥୂଳ କୋଣ ରହିବ, କାରଣ ସେଇଟା 90 ଡିଗ୍ରୀ ବେଶୀ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ତ୍ରିଭୁଜର ଯେକୌଣସି ଆମେ ଦୁଇଟା ବାହୁକୁ ନେବା, ତାକୁ ମିଶେଇ ଦେବା, ସେ ନିଶ୍ଚିତ ଭାବରେ ତୃତୀୟ ବାହୁ ଠାରୁ ବୃହତ୍ତର, ନହେଲେ କଦାପି ତ୍ରିଭୁଜ ସମ୍ଭବ ହୋଇପାରିବ ନାହିଁ। ତାପରେ 4 ନମ୍ବର, ଏଇଟା ଗୋଟିଏ ବହୁ ସମୟରେ ଦରକାର ପଡ଼େ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଦେଖୁଛ, ଇଏ ତ୍ରିଭୁଜର ଏ ବହିସ୍ଥ କୋଣଟି ହେଲା 110 ଡିଗ୍ରୀ। ତ୍ରିଭୁଜର ଅନ୍ତରସ୍ଥ ଅଛନ୍ତି ତିନିଟା କୋଣ। ଇଏ ତିନିଟା କୋଣ ଭିତରୁ ଦୂରବର୍ତ୍ତୀ ହେଉଛନ୍ତି ଇଏ 40 ଡିଗ୍ରୀ, 70 ଡିଗ୍ରୀ, ଆଉ ଏଇଟା ହେଉଛି ତା ଏ ବହିସ୍ଥ କୋଣର ନିକଟବର୍ତ୍ତୀ। ତେଣୁ ଏଇ ଦୂରବର୍ତ୍ତୀ କୋଣ ଦିଟାକୁ ମିଶେଇ ଦେଲେ ହବ ଏଇ ବହିସ୍ଥ କୋଣଟି। ତାହେଲେ ଏଟା 40, ଏଟା 70 ଦେଲେ ଆମେ କହିଦେଇ ପାରିବା ଏ ବହିସ୍ଥ କୋଣଟି ହବ 110 ଡିଗ୍ରୀ। ଏଇ ଦିଟାକୁ ମିଶେଇ ଦେବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ବା 60 ଡିଗ୍ରୀ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ବା 60 ଡିଗ୍ରୀ। ତିନିଟାଙ୍କ କୋଣ ସମାନ ବା ତିନିଟାଙ୍କ କୋଣ 60, 60, 60। ଆଚ୍ଛା, 6 ନମ୍ବର, ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟ ସମାନ। ଇଏ ବି ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥାଟି। ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ ହେଲେ ଏ କୋଣ ଦିଟା ନିଶ୍ଚିତ ଭାବରେ ସମାନ ହେବେ। ବୁଝିହେଲା? ତା ଓଲଟାରେ କ'ଣ ହବ ନା, ଏ କୋଣ ଦିଟା ସମାନ ହେଲେ ତାଙ୍କ ବିପରୀତ ବାହୁ ଦିଟା ବି ସମାନ ହେବେ। ଇଏ କୋଣର ବିପରୀତ ବାହୁ ଏଟା, ଏ କୋଣର ବିପରୀତ ବାହୁ ଏଟା, ଏ ଦିଟାଙ୍କ ସମାନ ହେବେ। ବୁଝିପାରିଲ? ଏ ଦିଟା ବି ବଡ଼ ଇମ୍ପୋର୍ଟାଣ୍ଟ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟ ସମାନ। ଆମେ ତାକୁ ସଂକ୍ଷେପରେ ଏତିକି କହିଦେଉ, ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟ ସମାନ। ତା ଓଲଟାରେ ହେଲା କୋଣ ଦ୍ୱୟ ସମାନ ହେଲେ ସେମାନଙ୍କ ବିପରୀତ ବାହୁ ସମାନ ହେବେ। 8 ନମ୍ବର, ସମଦ୍ୱିବାହୁ ତ୍ରିଭୁଜ ଓ ସମବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା ହେଉଛି ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ଆମର ଖାଲି ସେଟା ଲେଖା ହେଇଛି କ'ଣ, ଆମେ କହୁ ମୁହଁରେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଆଉ ସମବାହୁ ତ୍ରିଭୁଜ ତ ଗୋଟେ ଆହୁରି ସମଦ୍ୱିବାହୁ ତ୍ରିଭୁଜ ଠାରୁ ଆହୁରି ସେ ଭଲ। ଆଉ ତେଣୁ ତାର ଉଚ୍ଚତା ବା ଲମ୍ବ ନିଶ୍ଚିତ ଭାବରେ ଭୂମିକୁ ସମଦ୍ୱିଖଣ୍ଡ କରିବ। ଆଉ ଆମେ ଖାଲି ଏତିକି ମନେ ରଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ। ଏ ଭୂମିକି ତା ଉଚ୍ଚତା ବା ଲମ୍ବ ଭୂମିକି ସମଦ୍ୱିଖଣ୍ଡ କରିବ, ସମାନ ଭାଗରେ ଦୁଇ ଭାଗ କରିବ। BD ଯେତିକି, DC ସେତିକି ହେବ। ଏଟା ଧରାଯାଉ ଅଛି 12 ସେମି, ଇଏ ହବ 6 ସେମି, ଇଏ 6 ସେମି। ଏଇଟା ବହୁ ସମୟରେ ଆମର କାମରେ ଲାଗିବ।
ତେଣୁ ସମଦ୍ୱିବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା ଯେତେବେଳେ ଭୂମିକି ସମଦ୍ୱିଖଣ୍ଡ କରୁଛି, ଅଟୋମେଟିକ ସମବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରିବ। ଆଉ 9 ନମ୍ବର, ପ୍ରତୀପ କୋଣ ଗୁଡ଼ିକ ସମାନ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ସୃଷ୍ଟି ହୁଅନ୍ତି, ପରସ୍ପରର ବିପରୀତରେ ଥିବା କୋଣକୁ ପ୍ରତୀପ କୋଣ କୁହାଯାଏ। ପ୍ରତୀପ କୋଣ ଗୁଡ଼ିକ ସମାନ। ଦେଖ, ଇଏ କୋଣ ସହିତ ଏ ତଳ କୋଣଟା ସମାନ, ଏ ବିନ୍ଦୁ କୋଣ ସହିତ ଏ ବିନ୍ଦୁ କୋଣଟି ସମାନ। ବୁଝିଗଲା? ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ। ତାପରେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। କେଇଟା ସର୍ତ୍ତରେ? ଆଗରୁ ବି କହିଥିଲି ଥରେ, ଆଜି ବି ଆକୁ ଆଉ ଥରେ ବି କହୁଛି। ଇଏ ବି ବହୁତ ଦରକାର ସବୁ ସମୟରେ ପ୍ରାୟ। କ'ଣ? ପ୍ରଥମ ସର୍ତ୍ତ ହେଲା ଯଦି ଏକାନ୍ତର କୋଣ ଦ୍ୱୟ ସମାନ ହୁଅନ୍ତି। ଦ୍ୱିତୀୟ ସର୍ତ୍ତ ହେଲା ଯଦି ଅନୁରୂପ କୋଣ ଦ୍ୱୟ ସମାନ ହୁଅନ୍ତି। ତୃତୀୟ ସର୍ତ୍ତ ହେଲା ଯଦି ଛେଦକରେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ସାଙ୍ଗେ ସମାନ ହୁଏ। ବୁଝିହେଲା? ତିନିଟା ସର୍ତ୍ତରେ ସରଳ ରେଖା ଦୁଇଟା ସମାନ୍ତର ହେବେ। କ'ଣ? ଯଦି ଏକାନ୍ତର କୋଣ ଦୁଇଟା ସମାନ ହୁଅନ୍ତି। ଏକାନ୍ତର କୋଣ କିଏ ଦେଖାଇ ଦିଆଯାଇଛି? ଅନୁରୂପ କୋଣ କିଏ ଦେଖାଇ ଦିଆଯାଇଛି? ଅନୁରୂପ କୋଣ ଦୁଇ ସମାନ ହେବେ। ଆଉ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଛେଦକର ଗୋଟିଏ ପଟରେ ହେଇଥିବେ, ଅନ୍ତର ହେଇଥିବେ, ଅନ୍ତରସ୍ଥ ହେଇଥିବେ, ବହିସ୍ଥ ହେଇନଥିବେ। ଏଇଟା ହେଉଛି ବହିସ୍ଥ କୋଣ, ଏଇଟା ବହିସ୍ଥ କୋଣ। ତେଣୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହୁଏ। ତାପରେ ଆଉ ଗୋଟେ କଥା, 11, ଗୋଟିଏ ବିନ୍ଦୁର ଚାରିପଟେ ଥିବା କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ଏଟା ତ ଆଗରୁ ଜାଣିଛ। ଆଉ ଗୋଟିଏ ସରଳରେଖାର ଗୋଟିଏ ପଟରେ 180 ଡିଗ୍ରୀ ଥାଏ। ଏପଟେ 180 ଡିଗ୍ରୀ, ଏପଟେ 180 ଡିଗ୍ରୀ, 360 ଡିଗ୍ରୀ ହେଲା ବିନ୍ଦୁର ଚାରିପଟେ। ଆଉ ବୁଝିପାରିଲ ନା କିଏ ବୁଝିପାରୁନା? ଆଗକୁ ଟିକେ ଭଲ କରି ଦେଖିଯାଅ। ଜ୍ୟାମିତିକ ତଥ୍ୟ ଆକୁ ଟିକେ ଖାଲି ପଢିଯିବ ଛାଁ, ସେ ଅଟୋମେଟିକ ମନେ ରହିଯିବ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆକୁ ମୂଳରୁ ପଢି ପଢିକି ଆସୁଛେ। ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିପାରିବେ, ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ କିମ୍ବା ଗୋଟିଏ ସ୍ଥୂଳ କୋଣ ରହିପାରିବ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ମାନେ ମିଶାଣ ଫଳ ତା ତୃତୀୟ ବାହୁଠାରୁ ବଡ଼ ହବ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ଏଇ ଯୋଉ ବହିସ୍ଥ କୋଣଟା କେତେ ହବ ନା, ଏଇ କୋଣ ଦିଟା ଇଏ ଅନ୍ତରସ୍ଥ ଆଉ ଦୂରବର୍ତ୍ତୀ ହେଇଥିବେ, ତ୍ରିଭୁଜ ଭିତରେ ହେଇଥିବେ ଆଉ ଦୂରରେ ହେଇଥିବେ, ଏଇ କୋଣର ଦୂରରେ, ସମଷ୍ଟି ସାଙ୍ଗେ ସମାନ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ 60 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟ ସମାନ। ଏଇ ଦିଟା ବାହୁ ସମାନ ହେଲେ ଏଇ ଦିଟା କୋଣ ସମାନ ହେବେ। ସେମିତି ଏ କୋଣ ଦିଟା ସମାନ ହେଲେ ଆଙ୍କ ବିପରୀତ ବାହୁ ଦିଟା ମଧ୍ୟ ସମାନ ହେବେ। ସମଦ୍ୱିବାହୁ ତ୍ରିଭୁଜ ଓ ସମବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା ଆମର ବହୁତ ସମୟରେ ଦରକାର। ଆମେ କେବଳ ଏତିକି ମନେ ରଖିଦେଲେ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଅଟୋମେଟିକ ସମବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିବ। ତାମାନେ ଏଇ ଯୋଉ ଲମ୍ବଟା ଏ ଭୂମିକି ସମାନ ଦି ଭାଗ କରିଦେବ। BD ଯେତିକି ହବ, CD ସେତିକି ହବ। ଇଏ ଯେତିକି ଦେବ, ଇଏ ଅଧେ ହବ, ଇଏ ଅଧେ ହବ। ତାପରେ 9 ନମ୍ବର, ପ୍ରତୀପ କୋଣ ଗୁଡ଼ିକ ସମାନ ଆମେ ପଢିଲେ। ଆଉ ସରଳ ରେଖା ଦ୍ୱୟ ସମାନ୍ତର ହେବେ ଯଦି ଏକାନ୍ତର କୋଣ ଦ୍ୱୟ ସମାନ ହେବେ, ଯଦି ଅନୁରୂପ କୋଣ ଦ୍ୱୟ ସମାନ ହେବେ, ଯଦି ଛେଦକରେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବେ। ତାପରେ ଗୋଟିଏ ବିନ୍ଦୁର ଚାରିପଟେ ଥିବା କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ଗୋଟିଏ ସରଳରେଖାର ଗୋଟିଏ ପଟରେ 180 ଡିଗ୍ରୀ ଥାଏ। ବୁଝିହେଲା? ଆକୁ ସବୁ ଟିକେ ଇଏ କର। ଆଉ ଯୋଉ ତ୍ରିଭୁଜର ସୂତ୍ର ଆଗେ ଆଜି ସବୁ ଦେଲି, ତାକୁ ଯେତେ ମନେ ରଖି ସେ ସୂତ୍ର ଯୋଉ 12ଟା ସୂତ୍ର ମୁଁ ଡାକିଛି, ତାକୁ ନ ଦେଖିକିରି ଖାତାରେ ଲେଖ ଏବଂ ତା ସାଙ୍ଗରେ ପ୍ରତ୍ୟେକ ସୂତ୍ର ପାଖରେ ତା ଚିତ୍ରଟି ବି ଦିଅ। ତାହେଲେ ତମର ଆଉ ତ୍ରିଭୁଜ ଚାପ୍ଟର କୌଣସି ଅସୁବିଧା ରହିବନି। କାରଣ ତ୍ରିଭୁଜ ଚାପ୍ଟର ହେଉଛି ଅସଲ। ତ୍ରିଭୁଜ ଚାପ୍ଟରରେ ଆମେ ଯାହା କଷିବା, ସାମାନ୍ତରିକ କ୍ଷେତ୍ରରେ ସେଇ ତ୍ରିଭୁଜ ଦରକାର ହେବ, ରମ୍ବସରେ ସେଇ ତ୍ରିଭୁଜ ସୂତ୍ର ଦରକାର ହେବ, ଟ୍ରାପିଜିୟମରେ ସେଇ ତ୍ରିଭୁଜ ସୂତ୍ର ଦରକାର, ଚତୁର୍ଭୁଜରେ ସେଇ ତ୍ରିଭୁଜ ସୂତ୍ର ଦରକାର। ଏଇ ଯୋଉ ଚାରିଟା ଆଗକୁ ପଢିବା, ଆର ସବୁ ଗୁଡ଼ିକ ସୂତ୍ର ତ୍ରିଭୁଜ ଉପରେ ନିର୍ଭର କରେ। ତେଣୁ ତ୍ରିଭୁଜ ସୂତ୍ରକୁ ପୁରା ଟିକେ ଗୁରୁତ୍ୱ ଦିଅ। ତ୍ରିଭୁଜ ସୂତ୍ର ଦିଆଯିବ, ଖାଲି ସେତିକି ନୁହଁ, ଏ ଅଷ୍ଟମ ଶ୍ରେଣୀ ନୁହଁ, ନବମ ଦଶମ ବି ସେଇଆ। ପ୍ରିଜିମରେ ସେଇ ତ୍ରିଭୁଜ ଦରକାର। ଇଏ କୋନ୍, ତା ଦେହରେ ବି ସେଇ ତ୍ରିଭୁଜ ସୂତ୍ର। ସବୁଥିରେ ଆମେ ତ୍ରିଭୁଜ ସୂତ୍ରକୁ ଦରକାର ଆମର। ତେଣୁ ଏଇ ଯୋଉ ତ୍ରିଭୁଜ ସୂତ୍ର 12ଟା, ଏ 12 ନମ୍ବର ଯାକେ ସୂତ୍ର ଯାକେ ଟିକେ ଭଲ କରି ଦେଖିଦେବ। ତାକୁ ଯେତେ ଲେଖିକିରି ରଫ୍ ଖାତାରେ ଯେତେ ପ୍ରାକ୍ଟିସ କରିବ, ଆଉ ତମର ଅଙ୍କ ଜମା ଡରିବାର ନାହିଁ। ତ୍ରିଭୁଜ ଚାପ୍ଟର କି ଅନ୍ୟ ମେନ୍ସୁରେସନ କୌଣସି ଜାଗାରେ ତମେ ଡରିବ ନାହିଁ। ସବୁ କଥାର ମୂଳ ହେଉଛି ତ୍ରିଭୁଜ ଚାପ୍ଟର। ହରିଡ଼ା ସର୍ବ କାର୍ଯ୍ୟରେ ଲୋଡ଼ା। ଆମେ କହିଯିବା ନବମ ଦଶମରେ ତ ତ୍ରିଭୁଜ ଚାପ୍ଟର ନାହିଁ, କାହିଁ ଆକୁ ଏତେ ମୁଖସ୍ଥ କରିବା? ତ୍ରିଭୁଜ ଚାପ୍ଟର ନ କଲେ ତାକୁ କଦାପି କରିପାରିବ ନାହିଁ। ବୁଝିହେଲା?